ରାୟଗଡ଼ା ଜିଲ୍ଲା ସଦର ମହକୁମାଠାରେ ପ୍ରାୟ 35 କିଲୋମିଟର ଦୂରତ୍ୱରେ ଥିବା ଆନ୍ଧ୍ରପ୍ରଦେଶ ଓ ଓଡ଼ିଶାର ସୀମାବର୍ତ୍ତୀ ମୀରାବାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରକାରୀ ପ୍ରାଥମିକ ବିଦ୍ୟାଳୟ ରେଙ୍ଗାଲପାଡୁ ଓ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନ ସାନ୍ଧୁବାଡ଼ି ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଓଡ଼ିଆ ଭାଷାର ବହୁଳ ବ୍ୟବହାର କରିବା ପାଇଁ ନିଜର ପ୍ରୟାସ ଜାରି ରଖିଛି ରାୟଗଡ଼ା ଜିଲ୍ଲା ଉତ୍କଳ ମିଡିଆ ସାମ୍ବାଦିକ ସଂଘ। ଉକ୍ତ ଦୁଇ ଗ୍ରାମରେ ଥିବା ବିଦ୍ୟାଳୟଠାରୁ ମାତ୍ର 50ରୁ 100 ମିଟର ଦୂରତାରେ ଆନ୍ଧ୍ରପ୍ରଦେଶର ଗ୍ରାମ ଓ ବିଦ୍ୟାଳୟ ମାନ ରହିଛି। ଉକ୍ତ ଗ୍ରାମରେ ବସବାସ କରୁଥିବା ଲୋକେ ଓ ଛାତ୍ରଛାତ୍ରୀ ଓଡ଼ିଆ ଭାଷା ବଦଳରେ ତେଲୁଗୁ ଭାଷାକୁ ଅଧିକା ଗୁରୁତ୍ୱ ଦେଉଥିବା ପରିଲକ୍ଷିତ ହେଉଛି। ତେଣୁ ଉକ୍ତ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ଭିତରେ ଓଡ଼ିଆ ଭାଷା ପ୍ରତି ଆକୃଷ୍ଟ ଓ ବ୍ୟବହାର କରିବା ପାଇଁ ସେମାନଙ୍କୁ ଛବିଳ ମଧୁ ବର୍ଣ୍ଣବୋଧ ପୁସ୍ତିକା, ଲେଖନୀ ପୁସ୍ତିକା, ପେନ୍ସିଲ୍ ଓ ରବର ବଣ୍ଟନ କରିଛି ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସଦସ୍ୟମାନେ। ଉତ୍କଳ ମିଡିଆ ସାମ୍ବାଦିକ ସଂଘର ଏଭଳି ପ୍ରୟାସକୁ ସବୁରି ମହଲରେ ପ୍ରଶଂସା କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଉତ୍କଳ ମିଡିଆ ସାମ୍ବାଦିକ ସଂଘର ସଭାପତି ଦୟାନନ୍ଦ ଖାଡ଼ଙ୍ଗାଙ୍କ ନେତୃତ୍ୱରେ ଉପସଭାପତି ଶ୍ରୀନିବାସ ବଳିୟାର ସିଂ, ସମ୍ପାଦକ ମନୋଜ କୁମାର ସାହୁ, ଉପଦେଷ୍ଟା ସରୋଜ କୁମାର ସାହୁ, ସଭ୍ୟ ଜିତେନ୍ଦ୍ର ପାଢ଼ୀ, ସରକାରୀ ପ୍ରାଥମିକ ବିଦ୍ୟାଳୟ ରେଙ୍ଗାଲପାଡୁର ପ୍ରଧାନ ଶିକ୍ଷକ ଅଶୋକ କୁମାର ଜେନା, ଶିକ୍ଷକ ଦାଶରଥୀ ପୁଆଲ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସାନ ସାନ୍ଦବାଡ଼ିର ପ୍ରଧାନ ଶିକ୍ଷକ ସହଦେବ ବାଚିଲି ଓ ଶିକ୍ଷକ ଗୁଞ୍ଜନ ମାଣ୍ଡାଙ୍ଗି ପ୍ରମୁଖ ଉପସ୍ଥିତ ରହିବା ସହ ଉକ୍ତ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଆଜି ରାୟଗଡ଼ା ଜିଲ୍ଲା ନିକଟରେ ଥିବା ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳ, ଯେଉଁଟାକି ମୀରାବାଲି ଗ୍ରାମ ପଞ୍ଚାୟତ ନିକଟରେ ଅନ୍ତର୍ଗତ ରେଙ୍ଗାଲପାଡୁ ପ୍ରାଥମିକ ବିଦ୍ୟାଳୟ ଏବଂ ସାନ ସାନ୍ଦୁବାଡ଼ିର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଓଡ଼ିଆ ଭାଷା ଏବଂ ତାର ବ୍ୟବହାର ଆଉ ଓଡ଼ିଆ ସଂସ୍କୃତିକୁ କେମିତି ବଜାୟ ରହିବେ ଏବଂ ସେମାନେ ଆନ୍ଧ୍ର ନିକଟରେ ରହିକରି ତେଲୁଗୁ ଭାଷାକୁ ବହୁଳ ବ୍ୟବହାର କରୁଛନ୍ତି, ତ ଓଡ଼ିଆ ଭାଷାକୁ ସେମାନେ ଭୁଲି ଯାଉଛନ୍ତି। ତ ତାକୁ ଦୃଷ୍ଟିରେ ରଖିକିରି ଆଜି ଉତ୍କଳ ମିଡ଼ିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ା ଜିଲ୍ଲା ତରଫରୁ ସେମାନଙ୍କୁ ଛବିଳ ମଧୁବର୍ଣ୍ଣବୋଧ, ଲେଖନୀ ପୁସ୍ତିକା ଏବଂ ରବର ପେନସିଲ ବଣ୍ଟନ କରାଯାଇ ଓଡ଼ିଆ ଭାଷା ଉପରେ ସେମାନଙ୍କୁ ସଚେତନ କରାଗଲା ଏବଂ ବ୍ୟବହାର ପାଇଁ ସେମାନଙ୍କୁ ଶିକ୍ଷକଙ୍କ ତରଫରୁ ସେମାନଙ୍କୁ କୁହାଗଲା।
ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।